ଆମେ ସବୁ ଇଣ୍ଡଷ୍ଟ୍ରିରେ କିଛି ନା କିଛି ରହିଛି, ଆଉ ଏଇ କାଷ୍ଟିଂ କାଉଚଟା ରହି ଆସିଛି because I was a newcomer once. ଯେତେବେଳେ ନ୍ୟୁ କମର ଥିଲି, ମୋର ଏଠି କେହି ଚିହ୍ନା ନାହାନ୍ତି, ମୋର ଦୂର ଦୂର ତକ କେହି ବି ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରନ୍ତି ନାହିଁ। ତ ମୋତେ ନିଜେ ଷ୍ଟ୍ରଗଲ୍ କରିବାକୁ ଆସିବାକୁ ପଡ଼ୁଛି ଇଣ୍ଡଷ୍ଟ୍ରିରେ। ତ ଅବଭିୟସଲି ଆଉ ତ ଏସବୁ ଜିନିଷର କିଛି ଅସୁବିଧା ମୋତେ ହେଉନାହିଁ, କାହିଁକିନା କିଛି ଖରାପ ଲୋକଙ୍କ ହାତରେ ମେ ବି ପଡ଼ିଯାଇଥିଲି। ଇଣ୍ଡଷ୍ଟ୍ରିଟାକୁ ଖରାପ କରିଦେଉଛନ୍ତି, ଆର୍ଟିଷ୍ଟମାନଙ୍କୁ ଡରେଇ ଦେଉଛନ୍ତି, ନ୍ୟୁ କମର ମାନଙ୍କର ଶୋଷଣ କରୁଛନ୍ତି। ସେଇମାନେ ବାହାରି ଯିବା ଦରକାର, ସେଇମାନେ ଡରିଯିବା ଦରକାର, ଆଉ ସେଇମାନଙ୍କ ପାଇଁ ଗୋଟେ ଷ୍ଟ୍ରଙ୍ଗ ଆଇନ କାନୁନ ରହିବା ଦରକାର। ମୋ ମତ ରହିଛି ସେଇଆ। ଆଉ ସେମାନଙ୍କୁ ଆଇଡେଣ୍ଟିଫାଏ କରିବା ଅଲସୋ ଭେରି ଇମ୍ପର୍ଟାଣ୍ଟ। ସେ ସୁବିଧା ସୁଯୋଗ ନଥିଲା, କାହିଁକି ନା ଯେତେବେଳେ ଆପଣଙ୍କ ପାଇଁ ଗୋଟେ କାଷ୍ଟିଂ କାଉଚର ଆପ୍ରୋଚ୍ ଆସେ, ସିଏ କେବେ ବି କେହି ଫୋନ୍ କରିକି ତୁମକୁ କହିବେନି, କେହି ହ୍ୱାଟ୍ସଆପ୍ରେ କି ଟେକ୍ସଟରେ ମେସେଜ୍ କରିବେନି, କିମ୍ବା କିଏ ଗୋଟେ କେଉଁ CCTV ତଳେ ଛିଡ଼ା ହେଇକି କହିବନି। ଦୁଦିଆ ଖରା, ମୋତେ କେହି ଲାଗୁନି ଯେ କିଏ ଖରା ବେଳଟାରେ ଏମିତି ବସିକି ମଦ ପିଉଥିବ। It's totally baseless. ତାଙ୍କର ପରସେପସନ୍ ଯେ ଆମମାନଙ୍କର କାହାର ଅସ୍ତିତ୍ୱ ନାହିଁ। ଅସ୍ତିତ୍ୱ ରହିବା ଆଉ ନିଜ ଆମର ଗୋଟେ ଇଣ୍ଡଷ୍ଟ୍ରିରେ ଗୋଟେ ଅସ୍ତିତ୍ୱ ରହିକି କାମ କରାଯାଏ ନା। ଗୋଟେ ଇଣ୍ଡଷ୍ଟ୍ରିରୁ ଆମେ ରୋଜଗାର କରୁଛୁ, ଆମେ ଘର ଚଳଉଛୁ, ଆମେ ଆସିଛୁ ଏଠି କାମ କରିବା ପାଇଁ। ଅସ୍ତିତ୍ୱ ଏଠି ସମସ୍ତଙ୍କର ଅଛି, ଜୁନିୟର ଆର୍ଟିଷ୍ଟ ହଉ, ସିନିୟର ଆର୍ଟିଷ୍ଟ ହଉ, ବଡ଼ ଆର୍ଟିଷ୍ଟ ହଉ, ଛୋଟ ଆର୍ଟିଷ୍ଟ ହଉ କି ଟେକ୍ନିସିଆନ୍ ହଉ, ସମସ୍ତଙ୍କର ଏଠି ଅସ୍ତିତ୍ୱ ଅଛି। ସେମିତି କିଛି ନାହିଁ ଯେ କାହାର ଅସ୍ତିତ୍ୱ ନାହିଁ। ଅଛି ବୋଲି ତ ଆମେ କଥା ହେଉଛୁ, ନହେଲେ କାହିଁକି କଥା ହେଇଥାନ୍ତୁ ଆପଣମାନଙ୍କ ନାଁରେ? ଆଚ୍ଛା, ଯେଉଁମାନେ ତାଙ୍କ ନାଁ ନେଇଛନ୍ତି ନିଶ୍ଚିତ ଭାବରେ ସେ ଡିଫେମ୍ କରନ୍ତୁ, କ'ଣ କରନ୍ତୁ, ସେଥିପାଇଁ ତ ଗୋଟେ ସିଷ୍ଟମ୍ ଅଛି, ଆଇନ ଅଛି। ସେ ଆଇନର ଯଦି ସାହାରା ନେବେ ବହୁତ ଭଲ କଥା, କିଛି ଅସୁବିଧା ନାହିଁ। ଆଚ୍ଛା, ଯେଉଁ ବାବୁଶାନ କେସ୍ରେ ମୁଁ ବସିକି ତାଙ୍କର ଷ୍ଟେଟମେଣ୍ଟଟା ବି ଦେଖିଲି, ଟୁଟୁ ଭାଇଙ୍କର, ସିଏ ଯେଉଁ ଷ୍ଟେଟମେଣ୍ଟଟା ଦେଇଛନ୍ତି ସେଟା ଟୋଟାଲି ଅନଏଥିକାଲ। ଏମିତି ଟାର୍ଗେଟ କରିକି ତାଙ୍କୁ ବି ପ୍ରଥମେ ଷ୍ଟେଟମେଣ୍ଟ ଦେବାର ନଥିଲା। ଏମିତି ନାହିଁ ନା, ତାଳି ଦି ହାତରେ ବାଜେ, କେବେ ଗୋଟେ ହାତରେ ବାଜେନି। ସିଏ କ'ଣ କହିଲେ ଯେ ସିଏ ତାଙ୍କର ତଥ୍ୟ କହିବା କଥା ଯେ ତାଳିଟା ସେ ଗୋଟେ ହାତରେ ବଜେଇ ଦେଇଛନ୍ତି। ଏମିତି କେବେ ବି ହୁଏନି। ସେ ସବୁତକ ଆରୋପ ଜଣଙ୍କ ଉପରେ ଲଦି ଦେଇଛନ୍ତି, ଯୋଉଟାକି ଆମେ ସାଧାରଣ ଲୋକ ହିସାବରେ ବି କହିପାରିବା ଯେ ଜଣଙ୍କର ଏଥିରେ ଭୁଲ ନାହିଁ। ଯୋଉଠି ବି କିଛି ଘଟଣାଟେ ଘଟିଥାଏ, ବହୁତ ଲୋକ ଇନଭଲ୍ଭ ଥାନ୍ତି ସେଇଥିରେ। ତ କେବଳ ଜଣଙ୍କୁ ଟାର୍ଗେଟ କରିକି କହିବାଟା ଠିକ ନୁହେଁ। ଆଉ ସିଏ ଯେତେବେଳେ ଷ୍ଟେଟମେଣ୍ଟ ଦେଲା ବେଳେ ଭାବିନଥିଲେ, ସେ ଏବେ କାହିଁକି କହୁଛନ୍ତି ଯେ ଏମିତି କରୁଛନ୍ତି, ମଦ ପିଇକି କହିଦଉଛନ୍ତି, ସିଏ କହୁଛନ୍ତି, ସିଏ କେମିତି କହୁଛନ୍ତି? ଚାଟ୍ସ ନାହିଁ, ଯାହା ବି ଚାଟ୍ସ ଅଛି ଆପଣ ସେଗୁଡ଼ା ଦେଖିପାରିବେ। ଆଜ୍ ଅ ହୋଲ୍ ମୁଁ କହିଛି, ଆକ୍ଚୁଆଲି ହଉଛି କିଛି ଲୋକ ଏମିତି କରୁଛନ୍ତି, ଯୋଉ ଜାଗାରେ ସେମାନେ ଆପ୍ରୋଚ୍ କରିଛନ୍ତି ଆଉ ମୁଁ କାମ କରିନି। ଏମିତି ବି ଯଦି ଆପଣ ପୁପୁଲ ଭୂଇଁର କ୍ୟାରିୟର ଦେଖିଦେବେ, କୋଉ 50,000ଟା କାମ କରିଦେଇନି ମୁଁ ଇଣ୍ଡଷ୍ଟ୍ରିରେ, ଗଣି ଗଣିକି 25ଟା କାମ ହିଁ କରିଥିବି। ଆଉ ଯେତିକି ମିଳେ, ଯୋଉଠି ଠିକଠାକ ମିଳେ, ସେଇଠି ଯାଇକି ହିଁ କାମ କରିହେବ। ତ ସେମିତି କହିବାଟା ବି ଠିକ୍ ନୁହେଁ ଯେ ପୁରା ଇଣ୍ଡଷ୍ଟ୍ରି ଜଗିକି ବସିଛି ଯେ ନ୍ୟୁ କମର ମାନଙ୍କୁ ଏମିତି ହଇରାଣ କରିବ, ସେମିତି ବିଲକୁଲ ନୁହେଁ। ଏଠି ବହୁତ ବଡ଼ ବଡ଼ ପ୍ରଡକ୍ସନ ହାଉସ୍ ଅଛି, ଭଲ ପ୍ରଡକ୍ସନ ହାଉସ୍ ଅଛି, ଯେଉଁମାନେ ବହୁତ ଏଥିକାଲି କାମ କରୁଛନ୍ତି। ଇଣ୍ଡଷ୍ଟ୍ରିରେ ଆପ୍ରୋଚ୍ ହୁଏ, କାଷ୍ଟିଂ କାଉଚ୍ ହେଉଛି କି ନାହିଁ, ଯେଉଁମାନେ ଭୁକ୍ତଭୋଗୀ, ଯେଉଁମାନେ ସେ ଜାଗା ମୁଣ୍ଡରେ ବହୁତ ହଇରାଣ ହେଇଛନ୍ତି, ସେମାନେ କହିପାରିବେ। ମୁଁ ଖାଲି ମୋର କଥା ଏଇଠି କହିବି, ମୋତେ ଆପ୍ରୋଚ୍ ଆସିଛି, ମୋତେ ଏମିତି କୁହାଯାଇଛି ଯେ ତୁମେ ଏମିତି କଲେ ଏଇ ଫିଲ୍ମଟି ତୁମକୁ ମିଳିବ, ନହେଲେ ମିଳିବନି। ଏ ପର୍ଯ୍ୟନ୍ତ ବି କଥା ହେଇଛି, ସେ ପର୍ଯ୍ୟନ୍ତ କଥା ଯାଇନି, because ଏତିକି ବୁଦ୍ଧି ମୋ ଭିତରେ ଅଛି କୋଉଟା ଠିକ୍ କୋଉଟା ଭୁଲ। ଆମର ଟପିକ୍ ଗୋଟେ ଅଲଗା ଥିଲା ଯେ ଯେଉଁମାନେ ଏମିତି କିଛି ଘଟଣା କରୁଛନ୍ତି, ହିରୋଇନ୍ ମାନଙ୍କୁ ହଇରାଣ କରୁଛନ୍ତି, ସେମାନଙ୍କୁ ଶୋଷଣ କରୁଛନ୍ତି, ବ୍ଲାକମେଲ୍ କରୁଛନ୍ତି, ସେଇମାନଙ୍କୁ କେମିତି ବ୍ୟାନ୍ କରାଯିବ ଇଣ୍ଡଷ୍ଟ୍ରି, ସେଇ ନେଇକି କଥା ହେଇଥିଲା। ସେଇ କଥା ମୁଁ କହୁଛି। ଆଜି ଆମେ ବହୁତ ଲୋକ ଏକାଠି କଥା ହେଇପାରୁଛୁ, ଏତେ ଲୋକ ଆପଣମାନେ ଏଇନା ଏଇ କଥାଟା ନେଇକି ସାରା ଓଡ଼ିଶାରେ ରଖିବେ, ସାରା ଓଡ଼ିଶା ଲୋକ ଦେଖିବେ। ତ ସେଇ ଜାଗାରେ ମୁଁ କହୁଛି ଯେ ଏଇ ଯେଉଁ କାଷ୍ଟିଂ କାଉଚର ଆପ୍ରୋଚ୍ ହୁଏ, କିମ୍ବା ଯୋଉଟା ଝିଅକୁ ମୋଲେଷ୍ଟ କରିବାର ଆପ୍ରୋଚ୍ ହୁଏ, କିମ୍ବା ବ୍ଲାକମେଲର ଆପ୍ରୋଚ୍ ହୁଏ, ଯେ ପର୍ଯ୍ୟନ୍ତ ତାର କୌଣସି ପ୍ରକାର ତଥ୍ୟ ନଥାଏ ସେ ପର୍ଯ୍ୟନ୍ତ ତମେ ସେ ଲୋକଟିକି ଧରିପାରିବନି। ଆଉ ଯିଏ କହିବ ତମକୁ ଏ କଥାଟା ଫେସ୍ ଟୁ ଫେସ୍ କହିବ, ସିଏ ତ କେବେ ଫୋନରେ କହିବନି, ହ୍ୱାଟ୍ସଆପ୍ରେ କହିବନି, ଚିଠି ଲେଖିକି କହିବନି, ଇମେଲ୍ କରିବନି, ବୁଝିଲେ ନା? ସେ ଏଇସବୁ କିମ୍ବା ଆଗ୍ରିମେଣ୍ଟ ପେପରରେ ଆପଣଙ୍କୁ ଏଇ ଜିନିଷଟା ଆସିବନି। ଆଗ୍ରିମେଣ୍ଟ ଆପଣଙ୍କର ଫିଲ୍ମର ହିଁ କରିବେ ଆପଣ, କିନ୍ତୁ କଥାଟା ଆପଣଙ୍କର ଅଫ୍ the records ରୁହେ, ଯୋଉଥିରେ କି ଆପଣ ପ୍ରପର ଦୋଷୀକୁ ଧରିପାରିବେନି। ତ ମୋ କହିବା କଥା ଯେ ଯେତେବେଳେ ଝିଅମାନେ ଆସୁଛନ୍ତି ଇଣ୍ଡଷ୍ଟ୍ରିକୁ କାମ କରିବା ପାଇଁ ଗୋଟେ ସ୍ୱପ୍ନ ନେଇକି, ଗୁଡ୍ ଇଣ୍ଡଷ୍ଟ୍ରି, ଗ୍ଲାମରସ୍ ଇଣ୍ଡଷ୍ଟ୍ରି, ଏଥିରେ ପଇସା ବି ଅଛି, ଫେମ୍ ବି ଅଛି, ନେମ୍ ବି ଅଛି, ସବୁ। ଏଇଠି ଯେତେବେଳେ ସମସ୍ତେ ସେଇ ପ୍ରଲୋଭନରେ ଆସୁଛନ୍ତି କାମ କରିବା ପାଇଁ, କିଛି ଟ୍ୟାଲେଣ୍ଟ ନେଇକି ଆସୁଛନ୍ତି, ମୋ କହିବା କଥା ଟ୍ୟାଲେଣ୍ଟ ବେସିସ୍ରେ ନିଜ ମେରିଟ୍ରେ ସେମାନେ କାମ ପାଇପାରିବେ। ତାଙ୍କୁ ଯେତେବେଳେ ଏଇସବୁ ଜିନିଷ କେହି ବି ଯେଡ଼େ ବଡ଼ ବିଗ୍ ସଟ୍ ହଉନା କାହିଁ, ଯଦି ଆପଣଙ୍କୁ ଆପ୍ରୋଚ୍ କରୁଛି, ସେଇଠି ଧରାନ୍ତୁ, ସେଇଠି ମୁହଁ ଖୋଲନ୍ତୁ, ସେଇ ଜାଗା ମୁଣ୍ଡରେ ମିଡ଼ିଆ ବାଲାଙ୍କୁ ଡାକନ୍ତୁ, ଫେସବୁକ୍ରେ ଛାଡ଼ନ୍ତୁ।